ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ସତ୍ୟମାଳିକାର ଆଉ ଗୋଟିଏ ନୂଆ ଅଧ୍ୟାୟକୁ ସମସ୍ତଙ୍କୁ ପ୍ରଣାମ ଏବଂ ସ୍ୱାଗତ। ସୁଭାଷ ଚନ୍ଦ୍ର ବୋଷ ଯେତେବେଳେ ସ୍ୱାଧୀନତା କଥା ମନେ ପଡ଼େ, ସେତେବେଳେ ଆସେ ସୁଭାଷ ଚନ୍ଦ୍ର ବୋଷଙ୍କ କଥା। ସେ ସୁଭାଷ ଚନ୍ଦ୍ର ବୋଷ କିଏ? ତାଙ୍କ ଜୀବନ ହେଉଛି ଗୋଟେ ରହସ୍ୟମୟ। ଜଣେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଓଡ଼ିଶାର କଟକ ଜିଲ୍ଲା ଓଡ଼ିଆ ବଜାରରେ ତାଙ୍କର ଘର, ସେଇଠି ତାଙ୍କର ଜନ୍ମସ୍ଥାନ। ତାଙ୍କର ପିତା ଥିଲେ ଜାନକୀନାଥ ବୋଷ, ମା ପ୍ରଭାବତୀ ଦେବୀ ଏବଂ ପତ୍ନୀ ଏମିଲି ଏବଂ କନ୍ୟା ଅନିତା ବୋଷ। ସୁଖ ପରିବାର। ସ୍ୱାଧୀନତା ସଂଗ୍ରାମରେ ସେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିଲେ। କାହିଁକି ଏ ପରାଧୀନ ଦେଶକୁ ସ୍ୱାଧୀନ ଆଣିବା ପାଇଁ ବହୁତ ଚେଷ୍ଟିତ ଥିଲେ। ସମସ୍ତେ ଥିଲେ ନେତା। ଭାରତବର୍ଷରେ ଇଏ ଗୋଟିଏ ଲୋକ ଥିଲେ ଯିଏ ନେତାଜୀ, ଆଉ ନାମ ହେଉଛି ସୁଭାଷ। କାରଣ ତାଙ୍କର ଯେଉଁ ବିହିତ ପଦକ୍ଷେପ, ବିହିତ କର୍ମ, ସଦାବେଳେ ଦେଶ ଜାତି ପାଇଁ ପ୍ରାଣବଳି ଦେବା ପାଇଁ ପ୍ରସ୍ତୁତ ଥିଲେ ଏବଂ କହୁଥିଲେ, "ମୋତେ ରକ୍ତ ଦିଅ, ମୁଁ ସ୍ୱାଧୀନତା ଦେବି।" ଏଇଭଳି ପରାକ୍ରମୀ ଯୋଦ୍ଧା ଥିଲେ ସୁଭାଷ ଚନ୍ଦ୍ର ବୋଷ। ପ୍ରାଣ ପର୍ଯ୍ୟନ୍ତ ଚେଷ୍ଟା କରୁଥିଲେ ଏବଂ କହୁଥିଲେ, ଯିଏ ଗୋଟିଏ ଗାଲକୁ ଗୋଟିଏ ଚପଡ଼ା ମାରେ, ତାର ଦି ଗାଲକୁ ଦିଟା ଚପଡ଼ା ମାର। କାହିଁକି ନା ରକ୍ତର ଜବାବ ତାକୁ ରକ୍ତରେ ଦେବାକୁ ପଡ଼ିବ, ଟେକାର ଜବାବ ତାଙ୍କୁ ପଥରରେ ଦେବାକୁ ପଡ଼ିବ। ଏ ଦୃଢ଼ ପଦକ୍ଷେପ, ଦୃଢ଼ ନିଷ୍ପତ୍ତି ଥିଲା ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର, ଯାହା ପାଇଁ ଓଡ଼ିଆ ଆଜି ଗର୍ବ କରେ। ଏ ବୀର ମାଟିରେ, ଓଡ଼ିଆ ମାଟିରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଭଳି ଜଣେ ସ୍ୱାଧୀନତା ସଂଗ୍ରାମୀ ପାଇ ଆଜି ଏ ଓଡ଼ିଶା ମାଟି ଗର୍ବିତ। 1924 ମସିହାରେ ସେ କଲିକତାରେ ସମ୍ପୂର୍ଣ୍ଣ ପତିଆରା ବିସ୍ତାର କରିଥିଲେ। ଆଉ ସେଠି କଲିକତା ପୌର ନିର୍ବାଚନରେ ଭାଗ ନେଇ କଲିକତା ମହାନଗର ନିଗମର ସେ ମେୟର ଥିଲେ। ସବୁଠୁ ବଡ଼ କଥା, ଇଂରାଜୀ ଅଧିକାରୀମାନେ ସୁଭାଷ ଚନ୍ଦ୍ର ବୋଷଙ୍କର ତଳିଆ କର୍ମଚାରୀ ଥିଲେ। ପୌରସଭାର ସର୍ବପ୍ରଧାନ ଦାୟିତ୍ୱ ନେବା ପରେ ସୁଭାଷ ଚନ୍ଦ୍ର ବୋଷ ବହୁତ ଉନ୍ନୟନମୂଳକ କାର୍ଯ୍ୟକ୍ରମ କଲିକତାରେ କରିଥିଲେ। 1930 ମସିହାରେ ଆଇନ ଅମାନ୍ୟ ଆନ୍ଦୋଳନରେ ସୁଭାଷ ଚନ୍ଦ୍ରକୁ ଗିରଫ କରାଗଲା। 1931 ମସିହାରେ ଗାନ୍ଧୀଜୀଙ୍କର ଚୁକ୍ତି ପରେ ଜେଲରୁ ମୁକ୍ତି କରାଯାଇଥିଲା। 1941 ଜାନୁଆରୀ 17 ତାରିଖରେ ଭାରତ ସୀମାନ୍ତ ଅତିକ୍ରମ କରି ଆଫଗାନିସ୍ତାନ ଏବଂ ସୋଭିଏତ ରୁଷ ନାମରେ ମାର୍ଚ୍ଚ ମାସରେ ଡରବିନ ଠାରେ ପହଞ୍ଚିଥିଲେ। 1943 ମସିହା ଅକ୍ଟୋବର 21ରେ ସିଙ୍ଗାପୁର ଯାଇ ସେଠି ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ। 1944 ମାର୍ଚ୍ଚରେ ସେନା ଭାରତୀୟ ମାଟିରେ ପାଦ ଥାପିଥିଲେ। ଆଜାଦ ହିନ୍ଦ ଫୌଜ ଗଠନ କରି ସେ ଇଂରେଜମାନଙ୍କୁ ପାଣି ପିଆଇ ଦେଇଥିଲେ, କାରଣ ଜଳ, ସ୍ଥଳ, ଆକାଶ ବାହିନୀରେ ସବୁଠି ସେ ପରାସ୍ତ କରିଦେଇଥିଲେ। ଇଏ ହେଉଛନ୍ତି ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ତାଙ୍କର ଇଚ୍ଛା ଥିଲା ଦେଶକୁ ସ୍ୱାଧୀନତା କରିବା ପାଇଁ, କିନ୍ତୁ ଏହା ପୂର୍ବରୁ ଏକ ଅଘଟଣ ଘଟିଗଲା ଏବଂ ଅହିଂସା ନୀତି ଦ୍ୱାରା ଗାନ୍ଧିଜୀ, ମୋହନଦାସ କରମଚନ୍ଦ ଗାନ୍ଧୀ ଦେଶକୁ ସ୍ୱାଧୀନତା କଲେ। କାରଣ ଏମିତି ଜଣେ ସ୍ୱାଧୀନତା ସଂଗ୍ରାମୀ ଯିଏ, ଯାହାଙ୍କର ମୃତ୍ୟୁ ହେଇନାହିଁ, ଆଜି ତାଙ୍କର ମୃତ୍ୟୁ ରହସ୍ୟମୟ, କିନ୍ତୁ ତାଙ୍କର ଜୟନ୍ତୀ ପାଳନ କରାଯାଏ। କାରଣ 1945 ମସିହା ଅଗଷ୍ଟ 18 ତାରିଖରେ ତାଇୱାନର ତାଇପେଇରେ ଉଡ଼ାଣ ଭରିବା ସମୟରେ ଏକ ବିମାନ ଦୁର୍ଘଟଣା ହେଇଥିଲା। ଆଉ ଶୁଣାଯାଏ ଯେ ସୁଭାଷ ଚନ୍ଦ୍ର ବୋଷ ଏହି ଏୟାରକ୍ରାଫ୍ଟରେ ଯାତ୍ରା କରୁଥିଲେ ଏବଂ ଏହାପରେ ସେ କୋମାକୁ ଚାଲି ଯାଇଥିଲେ ଏବଂ ପ୍ରାୟ ରାତି 9ଟାରୁ 10ଟା ମଧ୍ୟରେ ତାଙ୍କର ଦେହାନ୍ତ ହୋଇଥିଲା ବୋଲି ଜଣାପଡ଼େ। ତାଙ୍କର ମୃତଦେହର କୌଣସି ପତା ମିଳିନାହିଁ କି କୌଣସି ଫଟୋ ମଧ୍ୟ, ମୃତ ଫଟୋ ଦେହ ମଧ୍ୟ ଜାରି କରାଯାଇ ନାହିଁ। ଏହି କାରଣରୁ ଭାରତୀୟ ସେନାମାନେ ଏଇ କଥାକୁ ସମ୍ପୂର୍ଣ୍ଣ ଭାବରେ ଗ୍ରହଣ କରନ୍ତି ନାହିଁ, କାହିଁକି ନା ନେତାଜୀଙ୍କ ମୃତ୍ୟୁର କିଛି ଘଣ୍ଟା ସମୟ ବ୍ୟବଧାନରେ କୌଣସି ବିମାନ ଦୁର୍ଘଟଣା ହେଇନଥିଲା। କୁହାଯାଏ, 1985 ଦଶକରେ ସୁଭାଷ ଚନ୍ଦ୍ର ବୋଷକୁ ନେଇ କିଛି କମ୍ପାନୀ ମାନେ ସାମ୍ନାକୁ ଆସିଥିଲେ ଏବଂ ମଧ୍ୟ କହିଥିଲେ ଯେ ସୁଭାଷ ଚନ୍ଦ୍ର ବୋଷ ଯୋଗୀ ହୋଇଯାଇଛନ୍ତି ଏବଂ କୁହାଯାଏ କୋଲକାତାର ଶୌଲମାରୀ ସ୍ଥିତ ଅଭୟାରଣ୍ୟକୁ ସୁଭାଷ ଚନ୍ଦ୍ର ବୋଷ ଚାଲି ଯାଇଛନ୍ତି। ତେବେ କଣ ସତ୍ୟ ଏହି ବିଷୟରେ ମହାପୁରୁଷ ଅଚ୍ୟୁତାନନ୍ଦ କଣ ଲେଖିଛନ୍ତି, ଯାହା ପଞ୍ଚସଖା ମାନେ କଣ ବର୍ଣ୍ଣନା କରିଛନ୍ତି, ମାଳିକାରେ କଣ ବର୍ଣ୍ଣନା ଅଛି? ଆଉ ମହାଗୁପ୍ତ ପଦ୍ମକଳ୍ପରେ ଶିଶୁ ଅନନ୍ତ କହିଛନ୍ତି, କହିଲେ, ସୁଭାଷ ନାମରେ ବୀର ସୈନ ଅଟଇ ଅମର ସେହିଟି ଜାଣ, ଅଟଇ ଅମର ସେହିଟି ଜାଣ।
କହିଲେ, ସୁଭାଷ ନାମରେ ବୀର ସୈନ୍ୟ, ଯେ ସୁଭାଷ ଚନ୍ଦ୍ର ବୋଷ ନାମରେ ଯେଉଁ ବୀର ସୈନ୍ୟ, ସିଏ ଅମର ଅଟନ୍ତି, ସେ ମରିନାହାନ୍ତି। କାହିଁକି ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ ଅଚ୍ୟୁତାନନ୍ଦ କୁହନ୍ତି, କହିଲେ, ରୁଷିଆ ମଲକେ ସୁବାସ ରହିଛି, ଆଣିବ ଗୋରା ସୈନ, ମୋଗଲ ହାତରୁ ଭାରତ ଛଡ଼ାଇ କରିବ ରାଜ୍ୟ ଶାସନ। ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ଏ ରୁଷିଆ ମୂଲକେ ରହିଛନ୍ତି କିଏ ନା ସୁଭାଷ ଚନ୍ଦ୍ର ବୋଷ ରୁଷିଆରେ ରହିଛନ୍ତି। ଏ ଗୋରା ସୈନ୍ୟ ନେଇକି ଆଣିବେ। ଯେତେବେଳେ ପୁଣି ଆଉ ଥରେ ମୋଗଲ ମାନେ ଭାରତକୁ ଆକ୍ରମଣ କରିବେ, ତାଙ୍କ କଥା ରହିବ, ଯୋଉ ଆଶା କରିଥିଲେ ସେଇ ଆଶା ରହିବ, ଭଗବାନ ତାଙ୍କ ଇଚ୍ଛାକୁ ପୂରଣ କରିବେ। ପୁଣି ଆଉ ଥରେ ବିଶ୍ୱଯୁଦ୍ଧ ହବ। ସେ ଯୁଦ୍ଧରେ ଭାରତକୁ ସମସ୍ତେ ଆକ୍ରମଣ କରିବେ ଆଉ ମୋଗଲ ମାନେ ପୁଣି ଆସି ଆକ୍ରମଣ କରିବେ। ଆଉ ସେଇ ସମୟରେ ରୁଷିଆର ସାହାଯ୍ୟ ନେଇ ଆଉ ସୁଭାଷ ଚନ୍ଦ୍ର ବୋଷ ନିଜେ ଆସି ଲଢ଼ିବେ ଆଉ ଭାରତକୁ ସ୍ୱାଧୀନତା ଦେବେ। ପୁଣି ଆଉ ଗୋଟେ ରାମ ରାଜ୍ୟ ଗଠନ ହେବ। ଏ ସୁଭାଷ ଚନ୍ଦ୍ର ବୋଷଙ୍କ ବିଷୟରେ କଣ ଅଛି ସମ୍ପୂର୍ଣ୍ଣ ତଥ୍ୟ ଦେବା ପୂର୍ବରୁ ଭଗବାନ କଳ୍କୀଙ୍କ ସହିତ ସୁଭାଷ ଚନ୍ଦ୍ର ବୋଷଙ୍କର କଣ ସମ୍ପର୍କ, ମହାପୁରୁଷଙ୍କ ସହିତ ସୁଭାଷ ଚନ୍ଦ୍ର ବୋଷଙ୍କର କଣ ସମ୍ପର୍କ ଜାଣିବା ଆଗାମୀ ସମୟରେ, ଆଗାମୀ ଅଧ୍ୟାୟରେ ଆମେମାନେ ଜାଣିବା। ସୁଭାଷ ଚନ୍ଦ୍ର ବୋଷ ସତରେ କଣ ଜୀବିତ ଅଛନ୍ତି, ସତରେ କଣ ଆସିବେ? ଏ କଥା ମହାପୁରୁଷ 600 ବର୍ଷ ପୂର୍ବରୁ ଲେଖିକି ଯାଇଛନ୍ତି, ଏହାର ତାର ପ୍ରମାଣ। ସେଥିପାଇଁ ଆଜି ସଂସାର ଭିତରେ ଜଣିଏ ସ୍ୱାଧୀନତା ସଂଗ୍ରାମୀ ଯାହାର ମୃତ୍ୟୁ ହୋଇନାହିଁ, କିନ୍ତୁ ଜୟନ୍ତୀ ପାଳନ କରାଯାଏ, ସିଏ ହେଉଛନ୍ତି ସୁଭାଷ। ସଦା ସର୍ବଦା ସୁବାସ। ସମସ୍ତଙ୍କ ପାଖରେ ବାସ ଥାଏ, କିନ୍ତୁ ତାଙ୍କ ପାଖରେ ସୁବାସ ଥାଏ। ସମସ୍ତେ ନେତା, କିନ୍ତୁ ସୁଭାଷ ଚନ୍ଦ୍ର ବୋଷ ହେଉଛନ୍ତି ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ତେଣୁ ଏ ଉତ୍କଳ ମାଟିକୁ ସେ ଆହୁରି ରୁଦ୍ଧିମନ୍ଥନ କରିଛନ୍ତି, ସେ ଆହୁରି ଗୌରବାନ୍ୱିତ କରିଛନ୍ତି। ଆଜି ପାଇଁ ସତ୍ସଙ୍ଗକୁ ଏଇଠି ବିରାମ ଦେବା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।